ହାଇ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ, କିନ୍ତୁ ଗରମ ତ ଆମ ପିଛା ଛାଡ଼ୁନି। ବହୁତ ଜୋରେ ଖରା ଗୁଳୁଗୁଳି ହେଉଛି। ତ ଏମିତି ଜୋରେ ଖରା ହେଉଛି, ଦେଖନ୍ତୁ, ମାନେ ସକାଳ 7ଟାରୁ ମାନେ ବାହାରେ ମାନେ ବାରିରେ ବି କାମ କରିହେବନି, ଏତେ ଜୋରେ ଖରା, ମାନେ ଦେହ ଯେମିତି ଜଳି ଯାଉଛି। ବୋଉ ବାହାରେ ବାରିରେ କ'ଣ କରୁଛନ୍ତି, ତ ବୋଉ ମାନେ ଟିକେ ଯାଉଛନ୍ତି, ପୁଣି ପଳେଇ ଆସୁଛନ୍ତି, କହୁଛନ୍ତି ଦେହ ପୁରା ଯେମିତି ଜଳି ଯାଉଛି। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାର୍ ଜଣେ ଅଛନ୍ତି, ତ ହେଡ଼୍ ସାର୍ ଉଠିଲେ 8:30ରେ। ଦେଖନ୍ତୁ, 8:30ରେ ଉଠିଲେ।
8:30 ନୁହଁ, 8ଟା।
8ଟା? 8:25 ହେଲାଣି ବା।
8:20।
20।
ଏଟା 5 ମିନିଟ୍ ଆଗୁଆ।
ଉଠିଲୁ କେତେବେଳେ?
ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ କହ? ମୂଷା ଭଳିଆ ହସୁଛୁ କ'ଣ ମୂଷା? ଝିଟିପିଟି ଭଳିଆ ହସିଲା ପୁଣି। ଆଉ କ'ଣ କହୁନୁ? କ'ଣ ଆଜି ରୋଷେଇ ବନେଇ ଆମକୁ ଖାଇବାକୁ ଦେବୁ?
ହଁ, ତୁ ଖାଇବାକୁ ଦେବୁ।
ମୁଁ ଖାଇବାକୁ ଦେବି। ଆଜି ସାରେ ଲେଟ୍ରେ ଉଠି ଯାଇଛନ୍ତି ନାଇଁ? ତ ରୋଷେଇ ସରିଲା ପରେ ଆମେ ଦୁଇ ଜଣ ଭାବିଛୁ ମ୍ୟାଙ୍ଗୋର ମାନେ ମ୍ୟାଙ୍ଗୋ ଫ୍ଲେଭର୍ ଆଇସ୍କ୍ରିମ୍ କରିବା। ମ୍ୟାଙ୍ଗୋ ice cream first time ଘରେ ବନେଇବି। କେବେ ବି ବନେଇନି, ଫାଷ୍ଟ ଟାଇମ୍ ବନେଇବି। ଆକୁ ଜମା ଭଲ ଲାଗେନି।
ଭଲ ଲାଗେ।
କିନ୍ତୁ ମୋତେ ଭଲ ଲାଗେ ବୋଲି ମୁଁ ମୋ ପାଇଁ ବନଉଛି।
ମତେ ଭଲ ଲାଗେ।
ନା, ତାକୁ ଜମା ଭଲ ଲାଗେନି। ତ କେମିତି କ'ଣ ବନଉଛି ମୁଁ ତ ଦେଖିଛି କିଛି କିଛି, ମାନେ ଜାଣିଛି କେମିତି କ'ଣ হয়, କିନ୍ତୁ କେବେ ବନେଇନି।
ଆମ୍ବ।
ତ ଦେଖିବା କେମିତି କ'ଣ ବନୁଛି, ହୋମମେଡ଼୍ ବନେଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ବନୁଛି ଆଉ କେମିତି ତା'ର ଟେଷ୍ଟ ରହୁଛି, ମିଠା ଠିକ୍ ଅଛି। ବନେଇକି 4-5 ଘଣ୍ଟା ଫ୍ରିଜ୍ ରହିବ ନା, ବୁଝିପାରୁଛୁ? ବନେଇକି ରଖିଦେବା ଫ୍ରିଜ୍ରେ, ତାପରେ 4ଟା ବେଳକୁ ଖାଇବୁ ଆଉ ହେଲା। କ'ଣ କହୁଛୁ? ଭାରି ଖୁସି। ଏପଟେ ଆରେ ମିତ୍ରର ବ୍ରେକଫାଷ୍ଟ। କ'ଣ ଖାଉଛୁ? କାଲିର ରୁଟି, ଆଜିର ମ୍ୟାଗି ଖା। ଆଜି ତ ଆମର ରୋଷେଇ, ଆଜି ଶନିବାର, ଆମର ଆଜି ପଖାଳ। ପଖାଳରେ କ'ଣ ଟିକେ ଟିକେ ଯାହା ଆଇଟମ୍ ହେବ, ତ ଆପଣଙ୍କୁ ସେଇଟା କ'ଣ ଦେଖେଇବି ଡେଲି ରେସିପି। ତ ଆମ୍ବ ଆମେ ନେବା ବାଇଗଣ ପଲେଇ ଆମ୍ବ, ପୁରା ଭଲସେ ଟିକେ ପାଚିଥିବ। ଖଟା ଆମ୍ବ ଟିକେ ଏତେ ଭଲ ଲାଗେନି, ତ ଇଏ ଆମ୍ବ ବହୁତ ମିଠା ଅଛି। ତ ଆମେ ଦେଶୀ ଆମ୍ବ କାହିଁକି ଏଥିପାଇଁ ନେବା, ସେ ଆମ୍ବରେ ଟିକେ ଯେଉଁ ଚେର ଚେର ଥାଏ, ତ ସେଇଟାକୁ ଆଇସ୍କ୍ରିମ୍ ବନେଇଲେ ଭଲ ଲାଗେନି। ତ ବାଇଗଣ ପଲେଇ ଆମ୍ବ ଭଲ ଲାଗେ ଖାଇବା ପାଇଁ ଆଇସ୍କ୍ରିମ୍ ବନେଇଲେ।
My heart's dancing.
ତ ଆମ୍ବ ଯେଉଁମାନଙ୍କର ଫେଭରେଟ୍, ବହୁତ ଜଣଙ୍କର ତ ଆମ୍ବ ବହୁତ ଫେଭରେଟ୍। ତ ଆମ୍ବ କାଟି
ପଖାଳ କରିବୁ ନା କ'ଣ?
ଆମ୍ବ ତ ପ୍ରାୟ ବହୁତ ଜଣଙ୍କର ଫେଭରେଟ୍। ତ ଆମ୍ବ କାଟିଲା ବେଳେ କି ଆମ୍ବ ଦେଲା ବେଳେ ଇଚ୍ଛା ହେଇଯାଏ ଯେମିତି ଖାଇଦେବାକୁ ଭଳିଆ। ମୁଁ ଏତେ ଭଲ ପାଏନି, ଅଳ୍ପ ଅଳ୍ପ ଯେମିତି ଖଣ୍ଡେ ଦୁଇ ଖଣ୍ଡ ହେଲେ ଚଳିବ। କିନ୍ତୁ ଆରେ ମିତ୍ରର ଆମ୍ବ ବହୁତ ଫେଭରେଟ୍। ସେ ପଢ଼ୁଛି ସେପଟେ, ଟ୍ୟୁସନ୍ ହେଉଛି, ଯଦି ଥାନ୍ତା ନା ଏଠି, ସେ ଖାଇସାରନ୍ତାନି ଦୁଇ ଖଣ୍ଡ।
Lost.
ତ ଦେଖନ୍ତୁ, ଏମିତି ରସ ବାହାର କରିଦେଲି କାଟିକି, ଆଉ ଟାକୁଆ ପାଚି ଯାଇଥିଲା ଯେହେତୁ ଟାକୁଆ ପୁରା ଚୁପୁଡ଼ି ଦେଲି, ତ ଏତିକି ବାହାରିଗଲା ରସ। ଏଇ କପ୍ରେ ମୁଁ 2 କପ୍ କ୍ଷୀର ନେବି। ତ ପୁରା ସମାନ ପରିମାଣରେ 2 କପ୍ କ୍ଷୀର ନେଲି।
ତାପରେ 2-3 ଚାମଚ ଅମୁଲ ନେଇଯିବା ସେଇଥିରେ। ଟିକେ କ୍ରିମି କ୍ରିମି ହେଲେ ଭଲ ଲାଗିବ। ତାକୁ ମିକ୍ସ କରିଦେବା, ଭଲସେ ପୁରା ମିକ୍ସ କରିଦେବା। ତାପରେ ଏଇ ଚାମଚରେ ଏତିକି ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ତାପରେ ଏଇ ଛୋଟ ଗ୍ଲାସ୍ରେ, ମାନେ କପ୍ ସାଇଜ୍ର, ଚା ପିଆ କପ୍ ସାଇଜ୍ର ଇଏ ଗ୍ଲାସ୍ଟା ଗୋଟେ ଚିନି ନେଇଯିବା ଗୋଟେ କପ୍। ତ ତାକୁ ଆମେ ଫେଣ୍ଟିବା, ଗ୍ୟାସ୍ରେ ବସେଇକି ତାକୁ ଆମେ ଫେଣ୍ଟିବା, ଯେମିତି ତା ମୁଣ୍ଡାଟା ଟିକେ ଟିକେ ଯେଉଁ ମୁଣ୍ଡା ଥିବ ସେଇଟା ଭାଙ୍ଗିଯିବ ଆଉ ବହଳିଆ ହେବା ଯାଏ ଟିକେ ଫେଣ୍ଟିବା। ହେଇ ଆସିଲା ବେଳକୁ ଏଇଟା ଦେଖନ୍ତୁ, ଧୀରେ ଧୀରେ କେମିତି ବହଳିଆ ହେଇ ଆସିଲାଣି। ହେଇ ଆସିଲା ବେଳକୁ ଆମେ ଟିକେ କେଶର ସେଥିରେ ପକେଇଦେବା। ଦେଖନ୍ତୁ, ଧୀରେ ଧୀରେ ବହଳିଆ ବହଳିଆ ହେଇ ଆସୁଛି ଆଉ ତାର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଟିକେ ବହଳିଆ କରିକି ଆମେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଇଏ ବହଳିଆ ହେଇଗଲାଣି, ଆମେ ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଆକୁ ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା। ତ ତାପରେ ପିସ୍ତା କିଛି ମୁଁ ବତୁରେଇ ଦେଇଥିଲି ତା ଉପରେ ଟିକେ ସଜେଇବା ପାଇଁ। ତ ପିସ୍ତାକୁ ଏମିତି ଛଡ଼େଇକି ଆଉ ଉପରେ ଯେଉଁ ଚୋପାଟା, ଏମିତି ଯେଉଁ ପତଳା ଚୋପାଟା ବାହାର କରି ୟାକୁ ଟିକେ ସରୁ ସରୁ କରି କାଟିଦେବା। ତ ଏଇଆକୁ ଟିକେ ସରୁ ସରୁ କରି କାଟିଦେବା। ତ ପ୍ରଥମେ ଆମେ ମ୍ୟାଙ୍ଗୋଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଯେଉଁ କ୍ଷୀର କ୍ରିମିଟା ବନେଇଥିଲେ, ଦେଖନ୍ତୁ ଥଣ୍ଡା ହେଇଗଲା, କେତେ ବହଳିଆ ହେଇଗଲା। ତ ବହଳିଆ ହେଇଗଲେ ମାନେ ଯେତିକି ରହିବା ଠିକ୍। ତ ଆକୁ ଆମେ ପକେଇକି ଏଥିରେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ବହଳିଆ ବହଳିଆ ହେଇଗଲା। ମୁଁ ଦୁଇଟା ଡବା ଏମିତି ରଖିଛି, ଦେଖିବା ଏଥିରେ ଯଦି ଜାଗା ନ ହେବ ଆଉ ଗୋଟେ ଡବା। ତ ଆକୁ ଆମେ କଭର୍ ଦେଇକି ରଖିଦେବା 5-6 ଘଣ୍ଟା ଡିପ୍ ଫ୍ରିଜ୍ରେ। ତ ଆକୁ ଆମେ ଏଥିରେ ଏବେ ଅଜାଡ଼ି ଦେବା। ତାପରେ ମୁଁ ଫାଳେ ଆମ୍ବ ରଖିଥିଲି, ତାକୁ ଟିକେ ଏମିତି ମଝିରେ ଏମିତି ଏମିତି କାଟିଦେବା, ଛୋଟ ଛୋଟ କରି ପିସ୍ ବାହାର କରିଦେବା। ତା ଉପରେ ଟିକେ ପକେଇଦେବା, ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ ଏମିତି। ତାପରେ ପିସ୍ତା ଯେଉଁ କାଟିଥିଲି ତାକୁ ଟିକେ ଉପରେ ପକେଇଦେବା। ଫାର୍ଷ୍ଟ ଟାଇମ୍ ବନଉଛି, ମୋତେ କେମିତି କ'ଣ ଲାଗୁଛି, ଗୋଟେ ଅଜୀବ ଟାଇପ୍ର। ଟେଷ୍ଟି ହେବ କି ନାହିଁ, କେମିତି ହେବ, ଭଲ ତ ହେବ ମୋତେ ଲାଗୁଛି। ଦେଖନ୍ତୁ, କଲର୍ଟା ମସ୍ତ ଆସିଛି, କିନ୍ତୁ ଖାଇଲା ପରେ କେମିତି କ'ଣ ଲାଗିବ ସମସ୍ତେ କହିବେ। ଆଉ ତ କଲର୍ଟା ତ ବଢ଼ିଆ ଆସିଛି, ସୁନ୍ଦର ଦେଖାଯାଉଛି। ତା ଉପରେ ଆମେ ଏମିତି ପେପର ଦେଇକି ଏମିତି ଭଲସେ ର୍ୟାପ୍ କରି ଚାପିଦେବା। ତା ଉପରେ ଏମିତି କଭର୍ ଦେଇଦେବା। କଭର୍ ଦେଇଦେଇକି ଆମେ ଡିପ୍ ଫ୍ରିଜ୍ରେ ରଖିଦେବା। ତ ମୋର ତିନିଟା ଡବା ହେଇଗଲା, ତାକୁ ଆମେ ଏବେ ଡିପ୍ ଫ୍ରିଜ୍ରେ ରଖିଦେବା। ଆଜ୍ଞା, ଡିପ୍ ଫ୍ରିଜ୍ରେ ମୋର ରହିଗଲା। Hi family, good evening. ତଣ୍ଟି ମୋର ବସିଯାଇଛି। ଏବେ 5ଟା ହେଇଛି, ମାନେ ମୁଁ ଉଠିଲି ଏଇନେ। ବୋଉ ହେରିକା ଉଠି ନାହାନ୍ତି, ଉଠିଯିବେ ଏଇନେ। ଆଇସ୍କ୍ରିମ୍ ତ ହେଇଯିବଣି, ଚାଲନ୍ତୁ ତାକୁ ଦବା। ଆରେ ମିତ୍ରକୁ ଆକ୍ଚୁଆଲି ମୁଁ ମିଛ କହି ଚାଲିଛି, ମୁଁ କହିଲି ସେ ନଷ୍ଟ ହେଇଗଲା, ଇଏ ହେଇଗଲା, ଖରାପ ହେଇଗଲା, ତୁ ଖାଇପାରିବୁନି, ଇଏ କରିପାରିବୁନି, ଏମିତି କହି ଚାଲିଛି। ସେ ଜାଣିନି ଆଇସ୍କ୍ରିମ୍ ବନିକି ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଦବା ନେଇକି, ଦେଖିବା କ'ଣ ଖୁସି ତାର, ଦେଖିବା କେତେ ଖୁସି ସେ ଅଛି ଖାଇକି। ଚାଲନ୍ତୁ। ଛୋଟ ଛୋଟ ଆଇସ୍କ୍ରିମ୍ କପ୍ ବି ଥିଲା, ତ ମୁଁ ସଜେଇକି ଦେଇଦେଇଛି। ତ ବଢ଼ିଆ ସେ ହେଇଯାଇଛି, ଦେଖାଉଛି। ତ ଏବେ ସେମାନଙ୍କୁ ଦବା, ଦେଖିବା କେମିତି ଆରେ ମିତ୍ର ରିଆକ୍ସନ୍ ଦେଖିବା। ବାବା ନେଇ ଗୋଟେ ଜିନିଷ ସରପ୍ରାଇଜ। 5ଟା ପରେ ହେଲା ସରପ୍ରାଇଜ। ଆଖି ବୁଝୁ ଉଠୁ, ଆଖି ବୁଝି ବୁଝି ଉଠିକି ବସ। ଉଠୁ, ଆଖି ବୁଝି ବୁଝି ଉଠୁ। ଉଠୁନୁ, ହସୁଛୁ କାହିଁକି? ବସ, ବୋଉଙ୍କ ଉଠିବେ। Ice cream, this is for you. ତତେ ମୁଁ ମିଛରେ କହି ଚିଡ଼ଉଥିଲି, ତୁ ବି ବିଶ୍ୱାସ କରିଦେଇଥିଲୁ। ହୁଁ, କେମିତି ଲାଗୁଛି? ହୁଁ, ଭଲଟା କ'ଣ ବାହାରୁନି, ଦେଇଦେ। ଏଇ ବାଉଲ ବି ଥିଲା, ଆଇସ୍କ୍ରିମ୍ କପ୍। ହୁଁ, ବୋଉ ଉଠନ୍ତୁ, କେମିତି କ'ଣ ହେଇଛି ଚାଖିଲେ ଟିକେ ଅଳ୍ପ ଟିକେ। ନାଇଁ, କାଢି ଦିଅନ୍ତୁ ପାନ, ଆଣିଛି ବା କପ୍ରେ।
କ'ଣ ତୁ ଖାଇ ଚାଲିଛୁ ତଳକୁ ମୋ କିଛି କହୁନୁ? କେମିତି କ'ଣ ଟେଷ୍ଟ ହେଇଛି, କ'ଣ କେମିତି ହେଇଛି, ଭଲ ହେଇଛି, ଖରାପ ହେଇଛି, କିଛି ତ କହୁନୁ। ସେତିକି ଥାଉ। ହାଁ, ଦଉନୁ, ରଖିଦେ ଟିକେ, ଥଣ୍ଡା ରଖ, ଟିକେ ଥଣ୍ଡା କମି।
ଖୁସି। ତ ମୁଁ ତାକୁ କହିଲି ଖରାପ ହେଇଗଲା, ଇଏ ହେଇଗଲା, ତାକୁ ମିଛ କହି ଚାଲିଥିଲି। ଆଇସ୍କ୍ରିମ୍ ବନି ପାଇଲାନି, ଇଏ ହେଇପାଇଲାନି। ଏଇସବୁ ଦେଖୁଛି, ଏଗୁଡ଼ା ମ୍ୟାଙ୍ଗୋ ଛୋଟ ଛୋଟ ଖଣ୍ଡ ହେଇକି ପଡ଼ିଛି।
ତ ସେ ବ୍ୟାଗଟା ଠିଆ ହେଇଛନ୍ତି।
ଆରେ ମିତ୍ର ତ ଖାଇସାରିଲାଣି, ବାପା ଖାଉଛନ୍ତି ଏଇନେ। ବୋଉ କହିଲେ ମୁଁ ପାନ ଖାଇଛି, ପରେ ଖାଇବି, ରାତିରେ ସେ ଖାଇବେ। ତ ଆରେ ମିତ୍ରକୁ ତ ବହୁତ ଭଲ ଲାଗିଲା, ସେ ପୁରା ଖୁସି ହେଇଗଲା। ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମ୍ୟାଙ୍ଗୋ ସିଜିନ୍ ତ ଏଇନେ ସମସ୍ତଙ୍କ ଘରେ ମ୍ୟାଙ୍ଗୋ ଆଭେଲେବୁଲ୍ ଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହିଲି, ଜୟ ଜଗନ୍ନାଥ।